ପଞ୍ଜଶୀରରେ ପତାକା ଉଡ଼ାଇଲା ତାଲିବାନ। ପଞ୍ଜଶୀର ରାଜଭବନ ଉପରେ ପତାକା ଉଡ଼ାଇଛି ତାଲିବାନ। ପଞ୍ଜଶୀରକୁ ଦଖଲ କରିଛି ତାଲିବାନ। ପଞ୍ଜଶୀରକୁ ସମ୍ପୂର୍ଣ୍ଣ କବ୍ଜା କରିଛି। ପଞ୍ଜଶୀରକୁ ଦଖଲ କରିଥିବାର ଦାବି କରିଛନ୍ତି ତାଲିବାନ ମୁଖ୍ୟ ମୁଖପାତ୍ର। କିଛି ଦିନର ସଂଘର୍ଷ ପରେ ଶେଷରେ ତାଲିବାନ ହାତକୁ ପଞ୍ଜଶୀର ଚାଲିଯାଇଛି। ଯୁଦ୍ଧରେ ବିଜୟ ସହିତ ପଞ୍ଜଶୀର ଆମ କବ୍ଜାକୁ ଆସିଥିବା କହିଛନ୍ତି ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ। ଅନ୍ୟପଟେ ତାଲିବାନ ଦଖଲ ଦାବିକୁ ଦୃଢ଼ ଭାବରେ ଖଣ୍ଡନ କରିଛି ପଞ୍ଜଶୀର ସେନା। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପୂର୍ବରୁ ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ, ତାଲିବାନ ପକ୍ଷରୁ ଦାବି କରାଯାଇଛି ଯେ ପଞ୍ଜଶୀରକୁ ସମ୍ପୂର୍ଣ୍ଣ ଭାବରେ ଦଖଲ କରାଯାଇଛି ଏବଂ ଇଏ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ପତାକା ଉଡ଼ାଯାଇଛି ପଞ୍ଜଶୀରରେ, ପଞ୍ଜଶୀର ରାଜଭବନ ଉପରେ ତାଲିବାନ ପକ୍ଷରୁ ପତାକା ଉଡ଼ାଯାଇଛି, କୋଉଠି ନା କୋଉଠି ଏଇ ଦାବି ଯାହା କରାଯାଇଛି ତାଲିବାନ ପକ୍ଷରୁ ତାହା ସତ ବୋଲି ଆମେ ବର୍ତ୍ତମାନ ଅନୁଭବ କରିପାରିବା କି?
ହୁଏତ ସତ, କାରଣ ପିକ୍ଚର ଯାହା ଆସୁଛି, ଯାହା ନ୍ୟୁଜ ଯାହା ଆସୁଛି, ତା ହୁଏତ ସତ ହେଇପାରେ। ଆମ କ୍ଲିୟର ପିକ୍ଚର ନାହିଁ, କାରଣ ରେଜିଷ୍ଟାନ୍ସ ଫୋର୍ସେସ୍ ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି ପଞ୍ଜଶୀରରେ, ସେମାନେ ଅଲରେଡି ଏପର୍ଯ୍ୟନ୍ତ ସରେଣ୍ଡର କରିନାହାନ୍ତି ସମ୍ପୂର୍ଣ୍ଣ ଭାବରେ। ନା ତ ସେ ଡିକ୍ଲେୟାର କରିଛନ୍ତି ଯେ ତାଲିବାନ ସବୁ ଆକ୍ୱାୟାର କରିନେଇଛି ବୋଲି ପଞ୍ଜଶୀର ଭ୍ୟାଲିକୁ। ଚାରିଟା ଡିଷ୍ଟ୍ରିକ୍ଟ ନେଇଥିଲା ବୋଲି ତାଲିବାନ କାଲି କ୍ଲେମ୍ କରୁଥିଲା, ଆଉ ତିନିଟା ଡିଷ୍ଟ୍ରିକ୍ଟ ବାକି ଥିଲା। ତାପରେ ଆଫଗାନ ରେଜିଷ୍ଟାନ୍ସ ଫୋର୍ସରେ ଯେଉଁମାନେ ଅଛନ୍ତି ମୁଖ୍ୟ, ସେମାନେ କହୁଥିଲେ ନା ମସୁଦ ଅଛନ୍ତି, ତାପରେ ଅମରୁଲ୍ଲା ସାଲେ ଅଛନ୍ତି, ସେମାନେ କହୁଥିଲେ ଯୁଦ୍ଧ ଚାଲିଛି। ତେଣୁ ବର୍ତ୍ତମାନ ହୁଏତ ପାକିସ୍ତାନର ସହାୟତା ଗତକାଲି ଆଉ ଆଜି ଭିତରେ, ରାତି ଭିତରେ ବହୁତ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି, ଯାହାଫଳରେ ପଞ୍ଜଶୀରକୁ ସେମାନେ ହୁଏତ କ୍ୟାପଚର କରିବାକୁ ସଫଳ ହେଇଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଦେଖିବାର ଅଛି ଯେ ପଞ୍ଜଶୀର କ୍ୟାପଚର କରିସାରିଲା ପରେ କେଉଁଭଳି ଭାବରେ ତାଲିବାନ ବ୍ୟବହାର କରୁଛି ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ଆଉ ସେଠି ଥିବା ଅନ୍ୟ ଯେଉଁମାନେ ଇଣ୍ଟରନାଲି ଡିସପ୍ଲେସ୍ଡ ପିପୁଲ, ଯେଉଁମାନେ ଆଫଗାନିସ୍ତାନ ଅନ୍ୟାନ୍ୟ ଜାଗାରୁ ବାସଚ୍ୟୁତ ହୋଇ ସେଠି ପହଞ୍ଚିଥିଲେ ଏବଂ ତାଲିବାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ଆମକୁ ଦେଖିବାର ବାକି ରହିଲା ଯେ ତାକୁ ଆକ୍ୱାୟାର କରିସାରିଲା ପରେ ତାଲିବାନ ତାଙ୍କୁ ରାଜକ୍ଷମା ଦଉଛି କିମ୍ବା ତାଙ୍କୁ ମାରୁଛି କିମ୍ବା ତାଙ୍କୁ କୋଲ୍ଡ ବ୍ଲଡେଡ ଡେଥ୍, ଯାହାକୁ ଜେନୋସାଇଡ ବୋଲି କହୁଛୁ, ଗଣହତ୍ୟା କରୁଛି, ତା ଦେଖିବା ବାକି ରହିଛି। ତେଣୁ ସାରା ବିଶ୍ୱକୁ ବର୍ତ୍ତମାନ ହତଚକିତ ହୋଇ ଦେଖିବାର ଅଛି ଯେ ପଞ୍ଜଶୀର ଭ୍ୟାଲିକୁ ଖତମ କରିବା ପରେ, ସାରିବା ପରେ ହିଁ ସେମାନେ ସରକାର ଗଠନ କରିବେ, ଏଭଳି ପଣ ନେଇଥିଲେ। ଏବଂ ପାକିସ୍ତାନ ଯେଭଳି ଭାବରେ ଅନୈତିକ ଭାବରେ ଆଉ ଇଣ୍ଟରନ୍ୟାସନାଲ ଲର ଉଲ୍ଲଂଘନ କରିକିରି ଆଉ ଗୋଟେ ଦେଶରେ ପ୍ରବେଶ କରି ତାଙ୍କ ଦେଶ ବିଷୟରେ ଚାଲିଥିବା ଗୃହଯୁଦ୍ଧରେ ଗୋଟେ ପଟର ସମର୍ଥନ ନେଇ ଆର ପଟକୁ ହତ୍ୟା କରିବାର ସହାୟକ ହେଇଛି, ତାହା ମଧ୍ୟ ବିଶ୍ୱ ଆଗରେ ଅଛି। ବର୍ତ୍ତମାନ ପାକିସ୍ତାନ ଉପରେ ମଧ୍ୟ ସାରା ବିଶ୍ୱର ନଜର ରହିବା ଉଚିତ।
ନିହାତି ଭାବରେ ପ୍ରଫେସର ଦାସ, ଯେଭଳି ଭାବରେ କଡ଼ା ଟକ୍କର ଦେଇଥିଲେ ଏନ୍ଆର୍ଏଫ୍, ପଞ୍ଜଶୀର ସେନା ଯେଭଳି ଭାବରେ ତାଲିବାନକୁ କଡ଼ା ଟକ୍କର ଦେଇଥିଲା, ଗୋଟେ ଯେଭଳି ଭାବରେ ଜୋରଦାର ଭାବରେ ଲଢ଼େଇ ହୋଇଥିଲା, ତ କୋଉଠି ନା କୋଉଠି ଆମେ କହିପାରିବା ପାକିସ୍ତାନର ଯେଉଁ ସମର୍ଥନ ମିଳିଲା ବା ପାକିସ୍ତାନ ପକ୍ଷରୁ ଯେଭଳି ଭାବେ ଏୟାର ଷ୍ଟ୍ରାଇକ୍ କରାଗଲା, ଆକ୍ରମଣ କରାଗଲା, ତ ଇଏ ଗୋଟେ ନିର୍ଣ୍ଣାୟକ ଭୂମିକା ଥିଲା ଏଇ ଯୁଦ୍ଧରେ।
ନିଶ୍ଚିତ ଭାବେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଲିବାନ ପଞ୍ଜଶୀର ଭ୍ୟାଲି ଭିତରେ ପହଞ୍ଚି ପାରୁନଥିଲେ। ଯେତେ ଚେଷ୍ଟା କରୁଥିଲେ ଧସେଇ ପଶିବା ପାଇଁ, ଆକ୍ରମଣ ତ୍ୱରାନ୍ୱିତ ହେଇଥିଲା ତାଙ୍କର ବିରୋଧୀମାନଙ୍କ ଠୁ ପଞ୍ଜଶୀର ଭ୍ୟାଲିରୁ। ଆଉ ପଞ୍ଜଶୀର ଉପତ୍ୟକାରେ ଯେହେତୁ ଉଚ୍ଚ ସ୍ଥାନରେ ଥିଲେ ସେମାନେ, ଗୋଳା ବାରୁଦରେ ମଧ୍ୟ ସୁସଜ୍ଜିତ ଥିଲେ। ତେଣୁ ତାଙ୍କୁ ସେଠୁ ତାଲିବାନ ମାନଙ୍କୁ ସେ ଦେଖିପାରୁଥିଲେ ଯେତେବେଳେ ଆସୁଛନ୍ତି ସେମାନେ, ତାଙ୍କୁ ଗୁଳି ମାରିକି ତାଙ୍କୁ ହଟେଇ ଦେଇପାରୁଥିଲେ। ତେଣୁ ସେ ବର୍ତ୍ତମାନ ଯେହେତୁ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବା ସମ୍ଭବ ହେଇଛି ଉପରୁ, ତେଣୁ ତାଲିବାନ ସହିତ ତାଲିବାନ ସେନାକୁ ମଧ୍ୟ ଟ୍ରେନ୍ କରିଛନ୍ତି ପାକିସ୍ତାନ ସେନା ଏବଂ ପାକିସ୍ତାନରୁ ମଧ୍ୟ କିଛି ଆତଙ୍କବାଦୀ ପହଞ୍ଚିଛନ୍ତି ବୋଲି ଆମେ ଖବର ପାଇଛୁ। 10,000 ଆତଙ୍କବାଦୀ ଅଲରେଡି ଯେଉଁମାନେ ଜେଲରେ ଥିଲେ, ତାଲିବାନ ପାକିସ୍ତାନ ଜେଲରେ, ତାଙ୍କୁ ମଧ୍ୟ ମୁକ୍ତି କରାହେଇଛି ଖବର ମିଳୁଛି। କେତେ ସତ ଜଣା ନାହିଁ, କିନ୍ତୁ ଏହା ନିଶ୍ଚିତ ପସିବୁଲ ଯେ ପାକିସ୍ତାନ ସରକାର ପ୍ରଚ୍ଛଦ ହାତ, ପ୍ରଚ୍ଛଦ ମାନେ ପଛପଟରେ ଆଗପଟରେ ଡିରେକ୍ଟ ଇନଡାଇରେକ୍ଟ ସବୁ ହାତ ଅଛି। ଏବଂ ଲାଷ୍ଟକୁ ତାଙ୍କର ଆଇଏସ୍ଆଇ ର ହେଡ୍ ଯିଏ ତାଙ୍କର ଗଭର୍ଣ୍ଣମେଣ୍ଟର, ଆମର ଯେମିତି ଇଣ୍ଟେଲିଜେନ୍ସ ଏଜେନ୍ସି ର ଅଛି, ତାଙ୍କର ସେମିତି ଆଇଏସ୍ଆଇ ର ହେଡ୍ ବସିଛନ୍ତି କାବୁଲରେ।
ନିହାତି ଭାବରେ ପୂର୍ବରୁ ଯେତେବେଳେ ଆଫଗାନିସ୍ତାନ କାବୁଲ ଦଖଲ କରିଥିଲା ପ୍ରଫେସର ଦାସ, ତାଲିବାନ ଏବଂ ଏମାନେ କିନ୍ତୁ ପଞ୍ଜଶୀରରେ କିନ୍ତୁ ଏମାନେ ତାଲିବାନର ଆଧିପତ୍ୟ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲେ ଏବଂ ଲଢ଼େଇ ମଧ୍ୟ ଚାଲିଥିଲା। ତ ବର୍ତ୍ତମାନ ପଞ୍ଜଶୀର ଦଖଲ ସହିତ ଆମେ କହିପାରିବା ପୁରା ଆଫଗାନିସ୍ତାନରେ ବର୍ତ୍ତମାନ ତାଲିବାନ ରାଜ ଚାଲିବ।
ଆରମ୍ଭ ହେଇଗଲା, ତାଲିବାନ ରାଜ ଆରମ୍ଭ ହେଇଗଲା। ଆଉ ହୁଏତ ପଞ୍ଜଶୀର ଆଉ କିଛି ଦିନ ଅଧିକା ଦିନ ଆଙ୍କୁ ବହୁତ ପ୍ରତିରୋଧ କରିପାରିଥାନ୍ତା, ବେଶୀ ଦିନ ପ୍ରତିରୋଧ କରିବା ସମ୍ଭବ ନଥିଲା। କାରଣ 33ଟା ରାଜ୍ୟ ଯଦି ଆଙ୍କ କବଳରେ ଆସିସାରିଲାଣି, ଆଉ ଗୋଟିଏ ରାଜ୍ୟ କେତେ ସମୟ ବା ଆଙ୍କୁ, ଯେହେତୁ ବିଶ୍ୱ ସ୍ତରରେ କିଛି ଇଣ୍ଟରନ୍ୟାସନାଲ ସପୋର୍ଟ ମଧ୍ୟ ମିଳିଲା ନାହିଁ ପଞ୍ଜଶୀରକୁ, ତେଣୁ ଆଜି ବା କାଲି କେବେ ବି ହବାର ଥିଲା, ତେଣୁ ସେମାନେ ହେଇଛି। ବର୍ତ୍ତମାନ ଦେଖିବାର ଅଛି ସେ ଲୋକମାନଙ୍କ ସହିତ, ଲକ୍ଷାଧିକ ଲୋକ ଯୋଉ ପଞ୍ଜଶୀର ଭ୍ୟାଲିରେ ଅଛନ୍ତି, ତାଙ୍କ ସହିତ କିଭଳି ବ୍ୟବହାର କରୁଛି ତାଲିବାନ, ତାକୁ ଦେଖିବା ବାକି ଅଛି। ଯେମିତି ଆପଣ ପୂର୍ବରୁ ବର୍ତ୍ତମାନ କହୁଥିଲେ ଯେ ମହିଳାମାନଙ୍କୁ ଆକ୍ରମଣ କରିବା ଚାଲୁ ରହିଛି, ଏପର୍ଯ୍ୟନ୍ତ ସେ ମହିଳାମାନଙ୍କୁ ଆକ୍ରମଣ କରିବା ବନ୍ଦ କରିନାହାନ୍ତି ଏବଂ ସରକାର ଗଠନ କରିବା ଭିତରେ ଯେତେ ମହିଳା ଜଜ୍ ଅଛନ୍ତି ସମସ୍ତଙ୍କୁ ଡାକିକିରି ମାରିଦେବାର ପ୍ଲାନ୍ ମଧ୍ୟ ଅଛି ବୋଲି ଜଣାପଡୁଛି।
କାରଣ ସେମାନେ କହିବେ ନା ଆମେ ମାରିନୁ, ଆଉ ଇଏ ତାଲିବାନର କୌଣସି ଗୋଟେ ଆତଙ୍କବାଦୀ ଗୁଟର କୌଣସି ଗୋଟେ ଗ୍ୟାଙ୍ଗ ମାରିଛି, ଆମେ ଜାଣିନୁ। ତେଣୁ ସରକାର ଗଠନ ହେଲା ମାନେ ଦାୟିତ୍ୱ ଆପଣଙ୍କ ରହିବ। ଯୋଉମାନେ ଏଭଳି କାର୍ଯ୍ୟ କରିବେ, ବର୍ବରୋଚିତ କାର୍ଯ୍ୟ କରିବେ, ତାଙ୍କୁ ଆପଣଙ୍କୁ ଲ ଦ୍ୱାରା ଟ୍ରାଏ କରିବାକୁ ପଡିବ, ତାଙ୍କୁ କୋର୍ଟ ଦ୍ୱାରା ତାଙ୍କୁ ଆରେଷ୍ଟ କରିବାକୁ ପଡିବ, ପୁଲିସ ଦ୍ୱାରା ଆରେଷ୍ଟ କରି କୋର୍ଟରେ ତାଙ୍କୁ ଜେଲ ରଖିବାକୁ ପଡିବ, ଏସବୁ ଜିନିଷ କରିବାକୁ ପଡିବ। କାରଣ ତାଲିବାନ ନିଜ ଲୋକଙ୍କୁ ବର୍ତ୍ତମାନ ବନ୍ଧୁକ ଦେଇ ଫ୍ରିରେ ଛାଡ଼ି ଦେଇକି ତମକୁ ଯାହାକୁ ମାରିବାର ଅଛି 2-4 ଦିନରେ ମାରିଦିଅ, କାରଣ ସରକାର ଗଠନ କରିବାର ଅଛି। ବହୁତ ଏଇଟା ଲାଗୁଛି ମେସେଜ ତାଙ୍କର ଅଛି, କ୍ଲିୟର ମେସେଜ।
ତ ଆହୁରି ଶକ୍ତିଶାଳୀ ହେଉଛି ତାଲିବାନ ଆମେ କହିପାରିବା ପଞ୍ଜଶୀର ବିଜୟ ସହିତ।
ନିଶ୍ଚିତ, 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 ନିଶ୍ଚିତ। ପଞ୍ଜଶୀର ଭ୍ୟାଲି ଶକ୍ତିଶାଳୀ ଏଥିପାଇଁ ହେଇଛି because ଦେଶ ବିଦେଶରେ ବାହାରେ କୋଉଠି ତାଙ୍କ ପାଇଁ କୌଣସି ଅପୋଜିସନ ନାହିଁ। ବିଦେଶରେ ଅପୋଜିସନ ନାହିଁ, ଆମେରିକା ହଟିଯିବା ପରେ ତାଙ୍କ କିଛି ଅପୋଜିସନ ନାହିଁ। G7 meeting ଦେଖନ୍ତୁ, ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲର ମିଟିଂ ଦେଖନ୍ତୁ, ସେ ସେଣ୍ଟେନ୍ସର କିଛି ମୂଲ୍ୟ ନାହିଁ। ଆଫଗାନିସ୍ତାନରେ କୌଣସି କାର୍ଯ୍ୟ ହେଇପାରୁନି। 1000ରୁ ଉର୍ଦ୍ଧ୍ୱ ଏବେ ବି ଯେଉଁମାନେ ଆମେରିକା ଯିବାକୁ ଚାହୁଁଥିଲେ ଅଛନ୍ତି ଆଫଗାନିସ୍ତାନ, ତାଙ୍କ ପ୍ରତି ମଧ୍ୟ କିଛି କ୍ଲାରିଟି ନାହିଁ। ତେଣୁ ଆମେରିକା ହାତ ଯୋଡ଼ିକିରି ତାଲିବାନକୁ ଯାଇଛି ଏଠୁ, ଚାଇନା ସମର୍ଥନ କରୁଛି, ପାକିସ୍ତାନ ଅଲରେଡି ଆକ୍ଟିଭଲି ପାର୍ଟିସିପେଟ କରି ଆରମ୍ଭ କରିଦେଲାଣି। ତେଣୁ ବର୍ତ୍ତମାନ ସବୁଠୁ ପାୱାରଫୁଲ ହେଇଗଲା ତାଲିବାନ। ଏ ଯୋଉ ହକାନି ନେଟୱାର୍କ, ଆଇସିସ୍, ଅଲକାଇଦା, ଆତଙ୍କବାଦୀ, ବିଶ୍ୱର ଆତଙ୍କବାଦ ମୁଭମେଣ୍ଟର ଆଡ୍ଡାସ୍ଥଳୀ ହେବାକୁ ଯାଉଛି ଆଫଗାନିସ୍ତାନ। ଆଉ ଖୁବ ନିକଟରେ ପାଖାପାଖି ସମସ୍ତ ରାଷ୍ଟ୍ର ଏହାର ନିଶ୍ଚିତ ଫିଲ୍ କରିବେ ଯେ ଏହାର ପ୍ରଭାବ କିଭଳି ପଡୁଛି।
ନିହାତି ଭାବରେ। କିନ୍ତୁ ପ୍ରଫେସର ଦାସ, ଯାହା ତାଲିବାନ ପକ୍ଷରୁ ପୂର୍ବରୁ କୁହାଯାଇଥିଲା ଯେ କୌଣସି ବିଦେଶ ରାଷ୍ଟ୍ରରେ ବା କୌଣସି ଅନ୍ୟ ରାଷ୍ଟ୍ରରେ ଆତଙ୍କବାଦୀ କାର୍ଯ୍ୟକଳାପ ଏଠାରୁ ହେବ ନାହିଁ, କିନ୍ତୁ ଇଏ ଗୋଟେ ଆମେ କହିପାରିବା ଇଏ I wash କି, ମାନେ କେତେ ଦୂର ଭରସା କରାଯାଇପାରେ ତାଲିବାନକୁ?
ଆଦୌ ଭରସା କରାଯାଇ ପାରିବ ନାହିଁ। କାରଣ ଯେତେବେଳେ ଆପଣ ପାକିସ୍ତାନର ସହାୟତା ନେଇ ସବୁ କାର୍ଯ୍ୟ କଲେ, ଆପଣଙ୍କ ପାଖରେ ଏୟାର ଷ୍ଟ୍ରାଇକର ପସିବିଲିଟି ନାହିଁ। ଆଉ ତାଲିବାନ ଗୋଟେ fighter military discipline military forces ନୁହେଁ। ତେଣୁ ତାଲିବାନ ହଉଛି ଗୋଟେ ଗରିଲା ଫୋର୍ସ, ଯେଉଁମାନେ ଯୁଦ୍ଧ ଲୁଚି ଛପି ଯୁଦ୍ଧ କରନ୍ତି, ବନ୍ଧୁକ ମାରି ଶିଖିଛନ୍ତି, କିନ୍ତୁ ବହୁତ ଦିନ ଧରି କଷ୍ଟ କରି କାମ କରିବା ଯୋଉ ଆର୍ମିକି ଯୋଉ ଡିସିପ୍ଲିନ ଟ୍ରେନିଂଟା ଥାଏ ସେଟା ନାହିଁ। ତେଣୁ ପାକିସ୍ତାନର ଆର୍ମି ବର୍ତ୍ତମାନ ସପୋର୍ଟ କରୁଛି, ପାକିସ୍ତାନ ଆତଙ୍କବାଦୀ ମଧ୍ୟ ସମର୍ଥନ କରୁଛନ୍ତି। ତେଣୁ ଆତଙ୍କବାଦୀ, ଆର୍ମି, ପାକିସ୍ତାନର ସରକାର ମିଶିଗଲା ପରେ ଆପଣ ଦେଖନ୍ତୁ ତାଲିବାନର ଶକ୍ତି କେତେ ବଢିଗଲା।
ନିହାତି ଭାବରେ। ଏବଂ ଆପଣ କହିବା କଥା ପ୍ରଫେସର ଦାସ ଯେ ସରକାର ଗଠନ ନେଇ ରୂପରେଖ ଆଗକୁ ନିହାତି ଭାବରେ ସ୍ପଷ୍ଟ ହେବ ତାଲିବାନର ପଞ୍ଜଶୀର ଦଖଲ ପରେ।
ସରକାର ଗଠନ ସେମାନେ ଶୁଣନ୍ତୁ, ତାଙ୍କର ଦୁଇ ତିନିଟା ଉଦ୍ଦେଶ୍ୟ ଏଠି ଅଛି। ଗୋଟେ ହଉଛି ହକାନି ନେଟୱାର୍କର ଲୋକମାନେ କଣ ରହିବେ, ଅଲକାଏଦା, ଆଇସିସ୍ ଯୋଉମାନେ ଅଛନ୍ତି ସେମାନେ କହୁଛନ୍ତି ଆମେ ମଧ୍ୟ ତମ ସହିତ ରହିବୁ, ଆମକୁ ତା ପାଖରେ ପୋଜିସନ ଦିଆଯାଉ। ସେ ପୋଜିସନ କଣ ରହିବ? ପାକିସ୍ତାନର ଇନଷ୍ଟ୍ରକ୍ସନରେ କାମ ହବ, କାରଣ ତାଲିବାନ ବର୍ତ୍ତମାନ ପାକିସ୍ତାନ ଇନଷ୍ଟ୍ରକ୍ସନରେ କାମ କରୁଛି। ପାକିସ୍ତାନ ଚାହୁଁଛି କେଉଁ ଲୋକ କେଉଁ ଜାଗାରେ କେଉଁ ପୋଜିସନରେ କିଏ, ଫାଇନାନ୍ସରେ କିଏ ରହିବ, ଫରେନ୍ ପଲିସିରେ କିଏ ରହିବ, ଫରେନ୍ ଆଫେୟାର୍ସରେ କିଏ ରହିବ, ମାଇନିଂ ଆଉ ଆଦେହରେ କିଏ ରହିବେ, ମେନ୍ ମେନ୍ ଯୋଉ ଏରିଆ ଅଛି ଫାଇନାନ୍ସ ଇକୋନୋମିକ୍ସରେ କିଏ ରହିବେ। ତେଣୁ ପାକିସ୍ତାନ ଚାହୁଁଛି ତାଙ୍କ ଲୋକ ରଖିବା ପାଇଁ। ଦୁଇରେ ପଞ୍ଜଶୀର ଭ୍ୟାଲିକୁ ସମ୍ପୂର୍ଣ୍ଣ ଭାବେ କବ୍ଜା ନ କରିବା ପର୍ଯ୍ୟନ୍ତ ସରକାର ଗଠନ କରିବା ଆବଶ୍ୟକ ମାନେ ପସିବଲ ନଥିଲା। ତାପରେ ଯୋଉ ଲାଷ୍ଟ ପଏଣ୍ଟ ହଉଛି, ଗୋଟେ ପଏଣ୍ଟ ହେଲା ପାକିସ୍ତାନକୁ ସନ୍ତୁଷ୍ଟ କରିବା, ଦ୍ୱିତୀୟ ପଏଣ୍ଟ ହେଲା ପଞ୍ଜଶୀରକୁ ଇଏ କରିବା, ମାନେ ଆକ୍ୱାୟାର କରିବା। ତୃତୀୟ ପଏଣ୍ଟ ହଉଛି ଯୋଉ ଯାହା ଉପରେ ରିଭେଞ୍ଜ ନେବାର ଅଛି ନେଇଯାଅ, ଯାହାକୁ ମାରିଦେବାର ଅଛି ମାରିଦିଅ, ଗୁଳି କରି ମାରିଦିଅ, ସେ ମହିଳା ମରନ୍ତୁ, ବିଦେଶୀ ମରନ୍ତୁ, ଦେଶୀ ମରନ୍ତୁ, ମାରିଦିଅ, 5-7 ଦିନ ଭିତରେ ମାରିକି ଶେଷ କରିଦିଅ, ତାପରେ ସରକାର କରିବା। ତ ମତେ ଲାଗୁଛି ସେମାନେ ଯୋଉ ଗଣହତ୍ୟା ଚଲେଇଛନ୍ତି ଏଇଟା ମଧ୍ୟ ତା ପଛ ଆଡରେ ଅଛି ଯେ ସରକାର ଗଠନ ପୂର୍ବରୁ ଏସବୁ ଅରାଜକତା ଚାଲିଛି, ସରକାର ଗଠନ ହେଲେ ତ ଅରାଜକତା ସାଇନ୍।
ତ ଏଇ ଯୋଉ ଏନଆରଏଫ ର ସଦସ୍ୟଙ୍କ କଥା କୁହନ୍ତୁ, ଅହମ୍ମଦ ମାସୁଦ, ଏମାନଙ୍କର କଣ ଭବିଷ୍ୟତ ହେବ, ସିଏ ବି ଗୋଟେ ନିହାତି ଆଶଙ୍କା ଭିତରେ ରହିଛି ପ୍ରଫେସର।
ଏମାନେ ହୁଏତ ଶହୀଦ ହେବେ, ଏମାନେ ହୁଏତ ଶହୀଦ ହେବେ କିମ୍ବା କୋଲ୍ଡ ବ୍ଲଡରେ ଗୁଳିରେ ତାଙ୍କୁ ମାରିବେ। ତାଙ୍କୁ ଜେଲରେ ରଖିବାର ଏମାନଙ୍କ ଆବଶ୍ୟକତା ନାହିଁ। ତେଣୁ ଏମାନେ ଜାଣିଛନ୍ତି ତାଙ୍କୁ ଜେଲରେ ରଖିଲେ ତାଙ୍କ ପ୍ରତି ବିରୋଧ ବଢିବ। ତେଣୁ ଏମାନେ ଜାଣିଛନ୍ତି କଣ ତାଙ୍କର ଆବଶ୍ୟକତା। ତାଙ୍କର ଆବଶ୍ୟକତା ହେଉଛି ଯେଉଁମାନେ ମୁଣ୍ଡ ଉଠେଇ ୟାଙ୍କ ବିରୁଦ୍ଧରେ ପ୍ରଶ୍ନ କରିବେ ସେମାନଙ୍କୁ ମାରିବାର ଅଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ପଞ୍ଜଶୀରକୁ ସମ୍ପୂର୍ଣ୍ଣ ଭାବରେ ଦଖଲ କରିଛି ତାଲିବାନ ଏବଂ ପଞ୍ଜଶୀରକୁ ଦଖଲ କରିଥିବା ନେଇ ଦାବି କରାଯାଇଛି ତାଲିବାନ ପକ୍ଷରୁ ଏବଂ ପଞ୍ଜଶୀର ରାଜଭବନ ଉପରେ ତାଲିବାନ ପତାକା ଉଡ଼ାଇଛି।